କାଳିଆ ଯୋଜନାର ଦୁଇଟି ଭିଡ଼ିଓ ମୁଁ ପୂର୍ବରୁ ଅପଲୋଡ଼ କରିଛି। ଏଇ ଦୁଇଟି ଭିଡ଼ିଓରେ ମ୍ୟାକ୍ସିମମ୍ କମେଣ୍ଟ ଆସିଛି, କାଳିଆ ଟଙ୍କା କେବେ ମିଳିବ, କାହିଁକି କାଳିଆ ଟଙ୍କା ହୋଲ୍ଡ କରାଯାଇଛି, ଆମର ଫାଷ୍ଟ ଫେଜ୍, ସେକେଣ୍ଡ କିମ୍ବା ଥାର୍ଡ଼ ଫେଜ୍ରେ ନାଁ ଅଛି, ଆମକୁ କାଳିଆ ଟଙ୍କା ମିଳିବ କି ନାହିଁ, କାଳିଆ ଯୋଜନାରେ ପାତର ଅନ୍ତର କରାଯାଉଛି, କାହିଁକି ଦୁଇ ଜଣଙ୍କୁ ଟଙ୍କା ମିଳିଛି ଆଉ ତିନି ଜଣ କାହିଁକି ଟଙ୍କା ପାଇନାହାନ୍ତି, ଯଦି କାଳିଆ ଟଙ୍କା ସିଓର ମିଳିବ ଏତେ ଲେଟ୍ କାହିଁକି ହେଉଛି। କାଳିଆ ଯୋଜନା ସମ୍ପର୍କିତ ଏହିସବୁ ତଥ୍ୟ ଆଜିର ଭିଡ଼ିଓରେ ଆପଣଙ୍କୁ ଜାଣିବାକୁ ମିଳିବ। ଫ୍ରେଣ୍ଡସ୍, ରୟାଲ ଓଡ଼ିଆ ଚ୍ୟାନେଲରେ ଡେଲି ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ରାଜ୍ୟ ସରକାରଙ୍କ କାଳିଆ ଯୋଜନା ସବୁଠୁ ଲୋକପ୍ରିୟ ଯୋଜନା। ରାଜ୍ୟର ସମସ୍ତ ଚାଷୀ ଏହି ଯୋଜନାରେ ଉପକୃତ ହୁଅନ୍ତୁ, ସେଥିଲାଗି ଏହି ଯୋଜନାକୁ ଆରମ୍ଭ କରାଯାଇଛି। ପୂର୍ବ ଭିଡ଼ିଓରେ ମୁଁ କହିଥିଲି 28 ଜୁନ୍ କାଳିଆ ଯୋଜନା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଡେଟ୍, କାରଣ ଏଇ ତାରିଖରେ କାଳିଆ ଯୋଜନାକୁ ଟଙ୍କା ମିଳିବାର ଅଛି। ଆପଣ କାଳିଆ ଯୋଜନାରୁ ଟଙ୍କା ପାଆନ୍ତୁ, ସେଥିଲାଗି ଏହି ଯୋଜନାରେ ଅର୍ଥ ରହିବା ଆବଶ୍ୟକ। ଏହି ଅର୍ଥ ବାର୍ଷିକ ବଜେଟରୁ ଆସିବ। 2019ର ବାର୍ଷିକ ବଜେଟ୍ 28 ଜୁନରେ ଆସିବ। ଏହି ବଜେଟରେ ଶିକ୍ଷା, ସ୍ୱାସ୍ଥ୍ୟ, ଇନଫ୍ରାଷ୍ଟ୍ରକ୍ଚର, କୃଷି, ସରକାରଙ୍କ ଋଣ ଏବଂ ଅନ୍ୟାନ୍ୟ ଜନକଲ୍ୟାଣ ଯୋଜନା ପାଇଁ ଟଙ୍କା ବାଣ୍ଟ ହେଇଯିବ। କାଳିଆ ଯୋଜନାର ଟଙ୍କା ନ ମିଳିବାର କାରଣ ଜାଣିବା ପୂର୍ବରୁ ଅତି ସାଧାରଣ ଅର୍ଥରେ ଜାଣନ୍ତୁ ବଜେଟ୍ କ'ଣ। ସରକାର ବିଭିନ୍ନ ପ୍ରକାର ଜନକଲ୍ୟାଣ ଯୋଜନା କରିଥାନ୍ତି। ଏହିସବୁ ଜନକଲ୍ୟାଣ ଯୋଜନା ସହିତ ଅନ୍ୟାନ୍ୟ ବିଭାଗ ଯେମିତିକି ଶିକ୍ଷା, ସ୍ୱାସ୍ଥ୍ୟ ଭଳି ବିଭାଗକୁ କେତେ ଅର୍ଥ ଦିଆଯିବ ତାର ଗୋଟେ ଆକଳନ କରନ୍ତି। ସରକାର ଦେଖନ୍ତି ବାର୍ଷିକ ଖଣି, GST ଏବଂ ଅନ୍ୟାନ୍ୟ କ୍ଷେତ୍ରରୁ କେତେ ଟଙ୍କା ଆସିଛି ଏବଂ ତାଙ୍କର ବ୍ୟୟବରାଦ କେତେ। ଏଇ ଦୁଇଟି ଫ୍ୟାକ୍ଟରର ତାରତମ୍ୟକୁ ଲକ୍ଷ୍ୟ କରି ସରକାର ବାର୍ଷିକ ବଜେଟ୍ ଆଣନ୍ତି। ବଜେଟ୍ ଉପସ୍ଥାପନ ହୋଇସାରିବା ପରେ ବିଭିନ୍ନ ଯୋଜନାକୁ ଅର୍ଥରାଶି ଆସିଯାଏ ଏବଂ ହିତାଧିକାରୀଙ୍କୁ ଟଙ୍କା ମିଳେ। ଯେହେତୁ କୃଷି ବିଭାଗର ସବୁଠୁ ବଡ଼ ଯୋଜନା ହେଉଛି କାଳିଆ ଯୋଜନା ଏବଂ କାଳିଆ ଯୋଜନାରେ କିଛି ଲୋକଙ୍କୁ ଟଙ୍କା ମିଳିଛି, ଆହୁରି ବହୁତ ହିତାଧିକାରୀ ଏପର୍ଯ୍ୟନ୍ତ କାଳିଆ ଟଙ୍କା ପାଇନାହାନ୍ତି। ଆସନ୍ତା 28 ତାରିଖର ବଜେଟ୍ ଆସିଯିବା ପରେ କାଳିଆର ଅର୍ଥରାଶି ତୁରନ୍ତ ମିଳିବ। ଏପର୍ଯ୍ୟନ୍ତ କାଳିଆ ଯୋଜନାର ଅର୍ଥରାଶି ହୋଲ୍ଡ କରିବାର ମୁଖ୍ୟ କାରଣ ହେଉଛି ଫୋନି ସମୟରେ ଓଡ଼ିଶାର ବହୁତ କ୍ଷୟକ୍ଷତି ହେଇଥିଲା ଏବଂ ଗୋଟେ ବଡ଼ ପରିମାଣର ଆମାଉଣ୍ଟ ଏହି ଦୁର୍ବିପାକ ପାଇଁ ଖର୍ଚ୍ଚ ହୋଇଯାଇଛି। ଜୁନ୍ 28ରେ କାଳିଆ ଯୋଜନାକୁ ଅର୍ଥ ସାଙ୍କସନ୍ ହେବାକୁ ଯାଉଛି। ଆପଣ ଖୁବ୍ ଶୀଘ୍ର କାଳିଆ ଟଙ୍କା ପାଇଯିବେ। ଆପଣମାନେ ସବୁଠୁ ଅଧିକ କମେଣ୍ଟ କରିଛନ୍ତି ଫାଷ୍ଟ ଫେଜ୍ କିମ୍ବା ସେକେଣ୍ଡ ଥାର୍ଡ଼ ଫେଜ୍ରେ ନାଁ ଅଛି, ଆପଣଙ୍କୁ ଟଙ୍କା ମିଳିନି, ମିଳିବ କି ନାହିଁ। ଯେକୌଣସି ଯୋଜନାରେ ଯଦି କୌଣସି ହିତାଧିକାରୀଙ୍କର ନାଁ ଆସିଯାଏ, ନିୟମ ଅନୁଯାୟୀ ସେ ତାଙ୍କର ପ୍ରାପ୍ୟ ନିଶ୍ଚିତ ପାଇବେ। କାଳିଆ ଯୋଜନାର ଲିଷ୍ଟରେ ଯଦି ଆପଣଙ୍କର ନାଁ ଅଛି, ଆପଣଙ୍କୁ ସିଓର ଟଙ୍କା ମିଳିବ। ଯେଉଁ ଫାଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ଏବଂ ଥାର୍ଡ଼ ଫେଜ୍ କରାଯାଇଛି, ସେସବୁ କେବଳ ଲୋକଙ୍କୁ ଟଙ୍କା ବିତରଣ କରାଯିବା ପାଇଁ ସୁବିଧା ହେବ ଏବଂ ଲୋକ ପଛରେ ନାଁ ଏଣ୍ଟ୍ରି କଲେ ସେଥିପାଇଁ ଏଭଳି ଫେଜ୍ କରାଯାଇଛି। ଆଗ ପଛ କରି ଯେଉଁମାନଙ୍କର ଏଇ ତିନୋଟି ଫେଜ୍ରେ ନାଁ ଅଛି, ସେମାନେ ସମସ୍ତେ ସହାୟତା ରାଶି ପାଇବେ। କାଳିଆ ଯୋଜନା ଗଭର୍ଣ୍ଣମେଣ୍ଟର ଯୋଜନା, ଏଥିରେ କେହି ପାତର ଅନ୍ତର କରିପାରିବେ ନାହିଁ। ଯଦି ଆପଣଙ୍କୁ କାଳିଆ ଟଙ୍କା ମିଳିବା ସମୟରେ ଟଙ୍କା ନ ମିଳେ, ଆପଣ ଜାଣିନିଅନ୍ତୁ ଆପଣ ଆବେଦନ କରିଥିବା ଫର୍ମରେ ହୁଏତ ଆପଣ ଭୁଲ ତଥ୍ୟ ଦେଇଛନ୍ତି କିମ୍ବା ଆପଣଙ୍କ ଆବେଦନ ପତ୍ର ଠିକ୍ ଜାଗାରେ ପହଞ୍ଚି ପାରିନି। ଏସବୁ ପାଇଁ ଆପଣ କମ୍ପ୍ଲେନ୍ କରନ୍ତୁ ଏବଂ ପୁନଶ୍ଚ ଆବେଦନ କରନ୍ତୁ। ଫ୍ରେଣ୍ଡସ୍, ରୟାଲ ଓଡ଼ିଆ ଚ୍ୟାନେଲ ଆପଣଙ୍କୁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପ୍ରତିଟି ଯୋଜନା ବିଷୟରେ ଇନଫର୍ମ କରେ। ଆପଣ ଆପଣଙ୍କ ମତାମତ କମେଣ୍ଟରେ ଦିଅନ୍ତୁ। ଆପଣଙ୍କ କମେଣ୍ଟରୁ ଜଣାପଡ଼ିବ ସରକାରଙ୍କ ଯୋଜନା ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁଛି କି ନାହିଁ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି। ଆଉ ଥରେ ଆପଣଙ୍କୁ ମନେ ପକାଇଦେବି, ଯଦି ରୟାଲ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।